ସେଇ ବନମାଳି ମହାରଣାଙ୍କର ତାଙ୍କ ପାଟିରୁ ଦିପଦ କଥା, ଯିଏକି ଲକଡାଉନ ସମୟରେ ଘର ଘର ବୁଲି ପରିବା ଦେଉଥିଲେ। ଆଉ ଗାଁରେ ଯେତେବେଳେ ଆମର ଲକଡାଉନ ଥିଲା, ବଜାର ଘାଟ ସବୁ ବନ୍ଦ ଥିଲା, ସେତେବେଳେ ଆଣି ଘରେ ଘରେ ପରିବା ଦେଉଥିଲେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଦିପଦ କଥା।
ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଲେମ୍ବୁ, ସଜନା ଛୁଇଁ।
କ'ଣ କ'ଣ ସବୁ ଆଣିଛନ୍ତି?
ବିଲାତି ଆଇଛି, ପୋଟଳ ଆଇଛି, କଖାରୁ ଆଇଛି।
ଆଉ ଆଚ୍ଛା, ଆଗ କୁହନ୍ତୁ, ଆପଣ ଘରଟା କୋଉଠି କହିଲେ?
ଆମ ଘରଟା ହଉଛି ଗୌସନଗର।
ଆଉ ଆପଣ ଏଇଟାକୁ ସବୁ ଆଣୁଛନ୍ତି କୋଉଠୁ?
ଆଉଛି ଆମର ସବୁ ପଠା ମାଲ ଆଉ।
ଓହୋ, ତାପରେ ଆଉ ସବୁ କ'ଣ କ'ଣ ସବୁ ଆସିଛି?
ବିଲାତି ଆଇଛି, ବାଇଗଣ ଆଇଛି, ପୋଟଳ ଆଇଛି, କଖାରୁ ଆଇଛି, ତେନ୍ତୁଳି ଆଇଛି, ପିଆଜ ଆଇଛି, ରସୁଣ ଆଇଛି, ଆଉ ଲଙ୍କା ଆଇଛି, ଲେମ୍ବୁ ଆଇଛି, ଜହ୍ନି ଆଇଛି।
ଆପଣ ସବୁ ସାଇକେଲରେ ସବୁ ନେଇକି ଆସନ୍ତି ନାଇଁ?
ହଁ।
ଆଉ ଏ ଦିନ ଭିତରେ ସବୁ ସରିଯାଏ ଏଗୁଡ଼ାକ ସବୁ?
ନାଇଁ, ସରେ ନାଇଁ, ଅଳ୍ପ ରହେ, କିଛି କିଛି ରହିଯାଏ, କୋଉଦିନ ସରିଯାଏ।
ଆଉ ରେଟ୍ ସବୁ କେଉଁ କେମିତି କ'ଣ ଅଛି?
ରେଟ୍ ଅଛି, ରସୁଣ ଅଛି 50 ଟଙ୍କା କିଣା ହେଉଛି, ବିକ୍ରି ହେଉଛି। ଆଉ ବିଲାତି 20 ଟଙ୍କା କିଣା ହେଉଛି, 25 ଟଙ୍କା, 30 ଟଙ୍କା ବିକ୍ରି ହେଉଛି। ଆଉ ପିଆଜ 20 ଟଙ୍କା।
ଏଠି ଲୋକମାନେ ସମସ୍ତେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ଅଛନ୍ତି ତ?
ହଁ।
ଓହୋ, ହଉ, ଠିକ୍ ଅଛି। ଏ ତ ସବୁଦିନ
ଲକଡାଉନ ସଟଡାଉନ ଠାରୁ ବେପାର ଚାଲିଛି ଆଉ।
ହଉ, ଧନ୍ୟବାଦ। ଯେହେତୁ ଆପଣ ଆଣିକି ଯାଉ ଘରେ ଘରେ ପରିବା ଦେଉଛନ୍ତି, ତେଣୁ ସେଇଟା ହେଉଛି ସବୁଠୁ ଆପଣଙ୍କୁ ଧନ୍ୟବାଦ। ହଉ, ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଟିକେ ବଜେଇ ଦିଅନ୍ତୁ।